କିଏ ଜାଣିଲା, କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ।
ୟେସ୍, ଫାଇନାଲି ଆସିବାକୁ ଯାଉଛି ଅଭିମନ୍ୟୁ ପାର୍ଟ 2।
अभी मजा आएगा ना भिड़ू।
କଣ ସତ ନା ରିମର୍ସ, ଆଜିର ଭିଡ଼ିଓରେ କଥା ହେବା। Let's start the video. ଆଉ ଯଦି ଆସିବ, କେବେ ଆସିବ, ଷ୍ଟୋରି କ'ଣ ହେବ? କାରଣ ଷ୍ଟୋରି ଅଲରେଡ଼ି ଫାର୍ଷ୍ଟ ପାର୍ଟ ଗୋଟେ ଓଜି ଲେଭେଲର ଷ୍ଟୋରି, ତ ତାକୁ ସେ କଣ୍ଟିନ୍ୟୁ କରିବେ ନା ଷ୍ଟୋରି ଡିଫରେଣ୍ଟ ହେବ, କ'ଣ ହେବ? କଣ୍ଟିନ୍ୟୁ କରିବେ ତ ବହୁତ ହି କଷ୍ଟ। ଦେଖାଯାଉ କ'ଣ ହେବାକୁ ଯାଉଛି। ଭିଡ଼ିଓ ଏଣ୍ଡ ଦେଖନ୍ତୁ ଡିଟେଲ ଅପଡେଟ୍ ଜାଣିବା ପାଇଁ। ଆଉ କେବେ ଆସିବାକୁ କ'ଣ, ସବୁ ଜିନିଷ କଥା ହେବା। Let's start video. ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତି ଭିଡ଼ିଓ ଦେଖିବା ପାଇଁ।
ଓକେ।
ତ ଅନୁଭବ ମହାନ୍ତି ଗୋଟେ ଜାଗାକୁ ଯାଇଥିଲା, ସେଇଠି ସେ ସଫ୍ଟ ଲଞ୍ଚ ଟାଇପ୍ର କହିଛନ୍ତି କି ଅନୁଭବଙ୍କର ଅଭିମନ୍ୟୁ 2 ଆସିବାକୁ ଯାଉଛି। ସେ କନଫର୍ମ ତ କରିନାହାନ୍ତି, ରିମର୍ସ ବି ନୁହଁ ଏଇଟା ଟିଲ୍ ନାଉ। ଯଦି ରିମର୍ସ ହେଇଥାନ୍ତା, ସେ ନିଶ୍ଚୟ କହିନଥାନ୍ତେ। ପୁରା ସିଓର ନୁହଁ ମୁଁ କହିପାରିବି, କିନ୍ତୁ ମୋଷ୍ଟଲି ଅଭିମନ୍ୟୁ ପାର୍ଟ 2 ଆମକୁ ନଜର ଆସିପାରେ ବହୁତ ହି ଜଲ୍ଦି।
କିଏ ଜାଣିଲା, କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ। ମୁଁ କହିପାରିବିନି ମୁଁ ସେଥିରେ କାମ କରିବାର ସୁଯୋଗ ପାଇବି କି ନାହିଁ, କିନ୍ତୁ ଆସିବା ନିହାତି ଜରୁରୀ।
ଆଉ ସେ ସଫ୍ଟ ଲଞ୍ଚ ଟାଇପ୍ର ସେଠି କରିଦେଲେ କି ମେ ବି ସେ ଥାଇପାରନ୍ତି, ମେ ବି ନଥାଇପାରନ୍ତି। ଯେମିତି I love you ଟୁରେ ସେ ନଥିଲେ, ସେମିତି ମେ ବି ହେଇପାରେ ବୋଲି ସେ ଭାବୁଛନ୍ତି। କିନ୍ତୁ ମୋ ହିସାବରେ ଯଦି ଅଭିମନ୍ୟୁ 2 ପାର୍ଟ 2 ଆସିଲା, ତେବେ ଅନୁଭବ ମହାନ୍ତିଙ୍କ ଛଡ଼ା ଆଉ କିଏ ସେମାନେ କନସିଡର ହିଁ କରିବେନି।
खाओ माँ कसम।
ଆଉ କ'ଣ ଷ୍ଟୋରି କଣ୍ଟିନ୍ୟୁ କରିବ? ତ ମୋତେ ଲାଗୁନି କାହିଁ ଷ୍ଟୋରି କଣ୍ଟିନ୍ୟୁ କରିପାରେ, କାରଣ ମିହିର ଦାସ ସାର୍ ଲେଜେଣ୍ଡାରୀ ଆକ୍ଟର ଏବେ ଆମ ସହିତ ନାହାନ୍ତି। ତ ଷ୍ଟୋରି ସେମାନେ କେମିତି କଣ୍ଟିନ୍ୟୁ କରିବେ, ସେ ଜାଗାରେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ରହିଯିବ ଅବଭିୟସଲି। ଆଉ ସେଇଠି ଯଦି ତାଙ୍କ ପରେ ଆଉ କେହି ଭିଲେନ୍ ସେ ଆସିଲା, ତାହେଲେ ସିଏ ସେ ତାଙ୍କ ଲେଗେସିକୁ ସମ୍ଭାଳି ପାରିବା ବହୁତ ହି କଷ୍ଟ। ମେ ବି ସେମିତି ଭିଲେନ୍ ମୋତେ ତ ଏ ଆଖିରେ ଦେଖା ଯାଉନାହାନ୍ତି ଇଣ୍ଡଷ୍ଟ୍ରି ମୁଁ କହିପାରିବି। ମେ ବି ଜୟପ୍ରକାଶ ସାର୍, ଜୟପ୍ରକାଶ ସାର୍ଙ୍କ ଛଡ଼ା ମେ ବି ମୋତେ କାହିଁ ଲାଗୁନି ଆଉ କିଏ ସେଇ ଟାଇପ୍ର ଓଜି ଭିଲେନ୍ କ୍ୟାରେକ୍ଟର ପ୍ଲେ କରିପାରିବ, କାରଣ ସେ ଗ୍ୟାଙ୍ଗଷ୍ଟର ଉପରେ ଗୋଟେ ସେଇ ଟାଇପ୍ର ଓଜି ଭିଲେନ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତ ଅନୁଭବଙ୍କ ଆଗରେ ଯେଉଁ ଛିଡ଼ା କରିବାର ଅଛି ଜଣକୁ, ତାହେଲେ ତାଙ୍କ ଛଡ଼ା ମୋତେ କାହିଁ ଲାଗୁନି ଆଉ କିଏ ଏବେ ଇଣ୍ଡଷ୍ଟ୍ରି ଅଛି ଯିଏକି ତାଙ୍କ ଆଗରେ ଗୋଟେ ଓଜି ଭିଲେନ୍ ଟାଇପ୍ର ପ୍ଲେ କରିପାରିବ। ୟେସ୍, ଟିଲ୍ ନାଉ ଏଇଟା କନଫର୍ମ କିଛି ନୁହଁ, କିନ୍ତୁ ବହୁତ ଜଲ୍ଦି ମୋତେ ଲାଗୁଛି ଆନାଉନ୍ସମେଣ୍ଟ ହେବାକୁ ଯାଉଛି, କାରଣ ତାଙ୍କର ମୁଭି ଆସିଯାଉଛି ଛକି ଶୂନ, ତାପରେ ଆସିବ ରାବଣ। ତ ଛକି ଶୂନ ରାବଣ ପରେ ନେକ୍ସଟ ମୁଭି ମେ ବି ହେଇପାରେ ଅଭିମନ୍ୟୁ ପାର୍ଟ 2, କାରଣ ଆମେ କେବଳ ସ୍ପେକୁଲେଟ୍ ହିଁ କରିପାରିବା, ଆମେ କିଛି ଯାଏଁ କଂକ୍ରିଟ୍ ଏଭିଡେନ୍ସ ଆମ ପାଖରେ ନାହିଁ କି ଅଭିମନ୍ୟୁ ପାର୍ଟ 2 ଆସିବ। କିନ୍ତୁ ଯାହା ସବୁ ରିମର ଶୁଣିବାକୁ ମିଳୁଛି ଇଣ୍ଡଷ୍ଟ୍ରି ଭିତରୁ କି ସମଥିଙ୍ଗ is cooking ବୋଲି ସାଉଣ୍ଡଟା ନିଶ୍ଚୟ ଆସୁଛି, ଢକ୍ ଢକ୍ ସାଉଣ୍ଡ ଆସୁଛି, ସମଥିଙ୍ଗ is cooking. ତ ଆପଣଙ୍କୁ କ'ଣ ଲାଗୁଛି, ଅଭିମନ୍ୟୁ ପାର୍ଟ 2ରେ ଆସିଲା କ'ଣ ଏଇ ଟାଇମ୍ରେ ଗୋଟେ ମେଗା ବ୍ଲକବାଷ୍ଟର ହବ ନା ଲୋକ ଦେଖିବାକୁ କେହି ଯିବେନି? ମୋ ହିସାବରେ ଗୋଟେ ଓଜି ମୁଭି ଅଭିମନ୍ୟୁ ପାର୍ଟ 1 ଥିଲା, ଆଉ ତାକୁ ସେମାନେ ଯଦି ପାର୍ଟ 2 ସେମାନେ କରିବେ, ତ ସେଇପରି ଜଷ୍ଟିସ୍ ଦେବା ଦରକାର। ଆଉ ସୁଶାନ୍ତ ମନି ସାର୍ଙ୍କ ଉପରେ ଭରସା ଅଛି ମୁଁ କହିପାରିବି, କାରଣ ସେ ପୂର୍ବରୁ ଗୋଟେ ବହୁତ ବଡ଼ କ୍ଲାସିକ୍ ମୁଭି ଦେଇଛନ୍ତି। ରିସେଣ୍ଟ ମୁଭିଜ୍ ତାଙ୍କର ଏତେ ମୋତେ ଖାସ୍ ଲାଗିନି, କିନ୍ତୁ ତାଙ୍କ ପାଷ୍ଟ ମୁଭିଜ୍ ପାଇଁ ଷ୍ଟିଲ୍ ମୁଁ ଟିକେ ହୋପଫୁଲ୍ ଅଛି। ଦେଖାଯାଉ କ'ଣ ହେବାକୁ ଯାଉଛି, ଅଭିମନ୍ୟୁ ପାର୍ଟ 2 ଆସିବ କି ନାହିଁ ବହୁତ ଜଣ ଜଣା ପଡ଼ିଯିବ। ତ ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଯଦି ଆସିଲା ବି କେବେ ଆସିବ? ଯଦି ଆସିଲା ବି ଆମକୁ ନଜର ଆସିବ ମେ ବି 2027ରେ, କାରଣ ତା ପୂର୍ବରୁ ମୋତେ ଲାଗୁନି ଆସିବ, କାରଣ 2026ରେ ଛକି ଶୂନ ଆଉ ରାବଣ ଆମକୁ ନଜର ଆସିପାରେ। ତ ଆପଣ କାହା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ଛକି ଶୂନ, ରାବଣ ନା ଅଭିମନ୍ୟୁ ପାର୍ଟ 2? କମେଣ୍ଟ କରି ଜାଣିଦେବେ। ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିବେ, ଇନଷ୍ଟାଗ୍ରାମ ଫଲୋ କରନ୍ତୁ ସବୁ ଅପଡେଟ୍ ପାଇବା ପାଇଁ ଇନଷ୍ଟାଣ୍ଟଲି। ମୁଁ ଆପଣ fresh. Bye bye, thanks for watching.